Hello students, welcome to my YouTube channel. ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଜୈବ ବିବିଧତାର ପାର୍ଟ 2। ମୁଁ ଏହି ବିଷୟର ନୋଟ୍ଟିକୁ ନିଜେ ତିଆରି କରିଛି। ଆସନ୍ତୁ ସେହି ନୋଟ୍ରୁ ଆମେ ଆଲୋଚନା କରିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସାଙ୍ଗେ ସାଙ୍ଗେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତା ଚାଲନ୍ତୁ ତାହେଲେ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, କାଲି ଆମେ ଜୀବଜଗତର 5 ଭାଗରେ ବିଭକ୍ତ କରିଥିଲେ, ଯଥାକ୍ରମେ ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି ଏବଂ ଏନିମଲିଆ। ତେବେ ଆସନ୍ତୁ ଗୋଟିଏ ଡାଇଗ୍ରାମ ହିସାବରେ ଦେଖିବା ଏଇ 5ଟି ଜୀବଜଗତକୁ। ଫାଷ୍ଟ ଆମର ଅଛି ଜୀବ। ଜୀବଟା କ'ଣ? ଜୀବକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ, ପ୍ରାକ୍ନେଷ୍ଟୀୟ, ଶୂନ୍ୟେଷ୍ଟୀୟ। ତାପରେ ଆମର ପ୍ରାକ୍ନେଷ୍ଟୀୟକୁ ଏକକୋଷୀ ଭାଗରେ ବିଭକ୍ତ କଲେ। ତାପରେ ଏକକୋଷୀ ଅଣ୍ଡରରେ ମୋନେରା ରହିଲା। ସେହିପରି ଶୂନ୍ୟେଷ୍ଟୀୟକୁ ଆମେ ଏକକୋଷୀ ଆଉ ବହୁକୋଷୀରେ ବିଭକ୍ତ କଲେ। ଏକକୋଷୀରେ କ'ଣ ରହିଲା? ପ୍ରୋଟିଷ୍ଟା ରହିଲା। ବହୁକୋଷୀରେ ଦୁଇଟା ରହିଲା, କୋଷ ଭିତ୍ତି ବିଶିଷ୍ଟ, କୋଷ ଭିତ୍ତି ବିହୀନ। କୋଷ ଭିତ୍ତି ବିହୀନ କେଉଁଟା? ଏନିମଲିଆଟା କୋଷ ଭିତ୍ତି ବିହୀନ ଅଣ୍ଡରରେ ଯାଉଛି। ଆମର କୋଷ ଭିତ୍ତି ବିଶିଷ୍ଟରେ ରହୁଛି ଆମର ଆଲୋକ ସଂଶ୍ଳେଷଣ କରିପାରନ୍ତି ନାହିଁ ଆଉ ଆଲୋକ ସଂଶ୍ଳେଷଣ କରିପାରନ୍ତି। ଆଲୋକ ସଂଶ୍ଳେଷଣ କରିପାରନ୍ତି ନାହିଁ କିଏ? ଫଞ୍ଜାଇ ଗୁଡ଼ିକ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା କରିପାରନ୍ତି ନାହିଁ। ସେହିପରି ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା କରିପାରନ୍ତି କିଏ? ନା ପ୍ଲାଣ୍ଟି ଗୁଡ଼ିକ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା କରିପାରନ୍ତି। ତେବେ ଚାଲନ୍ତୁ ଆମେ କିଛି ପ୍ରଶ୍ନ ଆଲୋଚନା କରିବା। ଆମର ଫାଷ୍ଟ କୋଶ୍ଚିନ୍ ଅଛି, ମୋନେରା କ'ଣ? ମୋନେରା ହେଉଛି ଏମାନଙ୍କ ନିର୍ଦ୍ଦିଷ୍ଟ ନେଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ। ମୋନେରାର ନିର୍ଦ୍ଦିଷ୍ଟ ନେଷ୍ଟି ବା କୋଷ ଅଙ୍ଗିକା ନଥାଏ। ତାପରେ ସେକେଣ୍ଡ ପଏଣ୍ଟ ହେଉଛି, ଏମାନଙ୍କ ମଧ୍ୟରୁ କେତେକଙ୍କ ଠାରେ କୋଷ ଭିତ୍ତି ବା ସେଲ୍ ୱାଲ୍ ରହିଥାଏ। ମାନେ ମୋନେରାର କୋଷ ଭିତ୍ତି ବା ସେଲ୍ ୱାଲ୍ ଥାଏ, କେତେକଙ୍କ ମଧ୍ୟରେ କୋଷ ଭିତ୍ତି ବା ସେଲ୍ ୱାଲ୍ ଥାଏ। ଖାଦ୍ୟ ଗ୍ରହଣ ପ୍ରଣାଳୀ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ କିମ୍ବା ପରଭୋଜୀ ହୋଇଥାନ୍ତି। ଖାଦ୍ୟ ଗ୍ରହଣ ପ୍ରଣାଳୀ ଦେଖିଲେ ଆମେ ଏଗୁଡ଼ିକୁ ଜାଣିବା ଯେ ଏଗୁଡ଼ିକ ସ୍ୱଭୋଜୀ, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ପୁଣି କେତେକ ଅଛନ୍ତି ଅନ୍ୟ କାହା ଉପରେ ନିର୍ଭର କରିଥାନ୍ତି। ଉଦାହରଣ ସ୍ୱରୂପ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ମାଇକ୍ରୋପ୍ଲାଜମା ଇତ୍ୟାଦି। ତାପରେ ଆମର ନେକ୍ସଟ କୋଶ୍ଚିନ୍ ଅଛି, ପ୍ରଟିଷ୍ଟା କ'ଣ? ପ୍ରଟିଷ୍ଟା କ'ଣ ଜାଣିବା। ଏମାନେ ଏକକୋଷୀ ୟୁକାରିୟଟ୍ସ। ଏକକୋଷୀୟ ଅଣ୍ଡରରେ ପ୍ରୋଟିଷ୍ଟା ଯାଉଥିଲା ଉପରେ ମୁଁ କହିଥିଲି। ସେହିପରି ଏମାନଙ୍କର ନ୍ୟଷ୍ଟୀୟ କୋଷ ଅଙ୍ଗିକା ସହିତ ସିଲିଆ ବା ଫ୍ଲାଜେଲା କିମ୍ବା କୂଟପାଦ ପରି ଚଳନ ଅଙ୍ଗିକା ରହିଥାଏ। ଏମାନେ ଚଲାବୁଲା କରିପାରନ୍ତି। ଏମାନଙ୍କର ନ୍ୟଷ୍ଟୀୟ କୋଷ ଅଙ୍ଗିକା ରହିଛି, ସିଲିଆ ମଧ୍ୟ ରହିଛି, ବା ସିଲିଆକୁ ଆମେ କ'ଣ କହିଥାଉ? ଫ୍ଲାଜେଲା କିମ୍ବା କୂଟପାଦ ମଧ୍ୟ କହିଥାଉ। ଏଗୁଡ଼ିକ ଅଛି, ସେ ଚଲାବୁଲା ମଧ୍ୟ କରିପାରେ। କିଏ? ପ୍ରଟିଷ୍ଟା। ଏମାନେ ସ୍ୱଭୋଜୀ ବା ପରଭୋଜୀ ଅଟନ୍ତି। ଏମାନେ ସ୍ୱଭୋଜୀ, ନିଜେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି, ପରମାନଙ୍କ ଉପରେ ମଧ୍ୟ ନିର୍ଭର କରିଥାନ୍ତି। ଉଦାହରଣ ସ୍ୱରୂପ ଏକକୋଷୀ ଶୈବାଳ ଡାଇଏଟମ୍ ପାରାମାଇସମ୍, ସାଇଣ୍ଟିଫିକ୍ ନେମ୍ ଗୁଡ଼ିକ, ଏମିବା, ପ୍ଲାଜମୋଡ଼ିୟମ୍ ଆଦି ପ୍ରୋଟୋଜୋଆ। ଏଗୁଡ଼ିକ ହେଉଛି ପ୍ରୋଟିଷ୍ଟା ଅଣ୍ଡରରେ ଯାଉଛି। ତାପରେ ଆମର ନେକ୍ସଟ କୋଶ୍ଚିନ୍ଟି ଅଛି, ଫଞ୍ଜାଇ କ'ଣ? ଚାଲନ୍ତୁ ଜାଣିବା ଫଞ୍ଜାଇ କ'ଣ। ଏମାନଙ୍କୁ କବକ ମଧ୍ୟ କୁହାଯାଏ। ଏମାନଙ୍କୁ ମୃତୋପଜୀବୀ ମଧ୍ୟ କୁହାଯାଏ। ଫଞ୍ଜାଇକୁ ଆମେ କବକ କହିଥାଉ ଏବଂ ମୃତୋପଜୀବୀ ମଧ୍ୟ କହିଥାଉ। ଏହି ଜଗତରେ ଏକକୋଷୀ ଇଷ୍ଟରୁ ଆରମ୍ଭ କରି ବହୁକୋଷୀୟ ଛତୁ ପର୍ଯ୍ୟନ୍ତ ସମସ୍ତ ଫଞ୍ଜାଇ ଅନ୍ତର୍ଭୁକ୍ତ। ଆମେ ତାହେଲେ ଜାଣିଲେ କ'ଣ? ଏକକୋଷୀ ଇଷ୍ଟରୁ ଆରମ୍ଭ କରି ଛତୁ ପର୍ଯ୍ୟନ୍ତ ସବୁ ଆମର ଫଞ୍ଜାଇ ଅନ୍ତର୍ଭୁକ୍ତ। ଏମାନଙ୍କ ମଧ୍ୟରୁ କେତେକ ଫଞ୍ଜାଇ କିଛି ଆଲଜି ବା ଶୈବାଳ ସହିତ ଏକାଠି ବାସ କରୁଥିବାର ଦେଖାଯାଏ। ଏମାନଙ୍କ ମଧ୍ୟରୁ କେତେକ ଫଞ୍ଜାଇ ଗୁଡ଼ିକ ମଧ୍ୟ ଆଲଜି ବା ଶୈବାଳ ସହିତ ବାସ କରିଥାନ୍ତି। ତାପରେ ଆମର ନେକ୍ସଟ କୋଶ୍ଚିନ୍ ଅଛି କ'ଣ? ନେକ୍ସଟ କୋଶ୍ଚିନ୍ ଅଛି, ସହଜୀବିତା କ'ଣ? ଫଞ୍ଜାଇ ଓ ଆଲଜି ଏକାଠି ମିଶି ବାସ କରୁଥିବାରୁ ଏମାନଙ୍କର ଜୀବନଯାପନ ପ୍ରଣାଳୀକୁ ଆମେ ସହଜୀବିତା ବୋଲି କହିଥାଉ। ଉପରେ ଆମେ ପଢ଼ିଲେ ଫଞ୍ଜାଇ କିଛି ଆଲଜି ସହିତ ଏକାଠି ବାସ କରିଥାନ୍ତି। ସେହି ପ୍ରଣାଳୀକୁ ଆମେ ସହଜୀବିତା ବୋଲି କହିଥାଉ। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଅଛି, ଲାଇକେନ୍ କାହାକୁ କୁହାଯାଏ? ଚାଲନ୍ତୁ ଦେଖିବା ଲାଇକେନ୍ କାହାକୁ କୁହାଯାଏ। ସବୁଜ କଣା ଥିବା ଆଲଜି ଖାଦ୍ୟ ପ୍ରସ୍ତୁତ କଲାବେଳେ ଫଞ୍ଜାଇ ଜଳ ସଂଗ୍ରହଣ କରେ। ଉଭୟ ପରସ୍ପର ଦ୍ୱାରା ଉପକୃତ ହୁଅନ୍ତି। ଏମାନଙ୍କୁ ଲାଇକେନ୍ କୁହାଯାଏ। ଏମାନେ ସାଧାରଣତଃ ଗଛର ଗଣ୍ଡି ଓ ପଥର ଉପରେ ଦେଖାଯାଆନ୍ତି। ତାହେଲେ କ'ଣ ବୁଝିଲେ ଆମେ? ସବୁଜ କଣା ଥିବା ଆଲଜି ଖାଦ୍ୟ ପ୍ରସ୍ତୁତ କଲାବେଳେ, ଆଲଜି ଖାଦ୍ୟ ପ୍ରସ୍ତୁତ କଲାବେଳେ ଫଞ୍ଜାଇ ଜଳ ସଂଗ୍ରହଣ କରିଥାଏ। ଫଞ୍ଜାଇ ସାହାଯ୍ୟ କରିଥାଏ ଆଲଜିକୁ। ତେଣୁ ଉଭୟ ପରସ୍ପର ଦ୍ୱାରା ଉପକୃତ ହୋଇଥାନ୍ତି। ତେଣୁ ଏମାନଙ୍କୁ ଲାଇକେନ୍ କୁହାଗଲା। ଏମାନେ ସାଧାରଣତଃ ଗଛର ଗଣ୍ଡି ଓ ପଥର ଉପରେ ଦେଖାଯାଆନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପ୍ଲାଣ୍ଟି କ'ଣ? ବହୁକୋଷୀୟ ଓ କୋଷଭିତ୍ତି ବିଶିଷ୍ଟ ଉଦ୍ଭିଦକୁ ଆମେ ସାଧାରଣତଃ ପ୍ଲାଣ୍ଟି କହିଥାଉ। ଏମାନେ ସାଧାରଣତଃ ସ୍ୱଭୋଜୀ। ଏହି ଉଦ୍ଭିଦମାନେ ନିଜ ଶରୀରରେ ପତ୍ର ତଥା ଅନ୍ୟାନ୍ୟ ସବୁଜ ଅଂଶରେ ଥିବା କ୍ଲୋରୋଫିଲ୍ ବା ସବୁଜ କଣା ଦ୍ୱାରା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ନିଜର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତାହେଲେ ଆମେ ଜାଣିଲେ ପ୍ଲାଣ୍ଟି ନିଜର ଖାଦ୍ୟ ପ୍ରସ୍ତୁତ କରିଥାଏ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଦ୍ୱାରା। ଉଦାହରଣ ସ୍ୱରୂପ ସବୁଜ ଉଦ୍ଭିଦ ଯଥା ପଦ୍ମ, ଚିଙ୍ଗୁଡ଼ିଆ ଦଳ, ଏଜୋଲା, ଘାସ, ଆଖୁ, ବରଗଛ ଇତ୍ୟାଦି। ଏନିମଲିଆ କ'ଣ? ଏନିମଲିଆ କ'ଣ ନା କୋଷ ଭିତ୍ତିବିହୀନ ବହୁକୋଷୀ ପ୍ରାଣୀ। ଏଗୁଡ଼ିକ କୋଷ ଭିତ୍ତି ନଥାଏ, ବହୁକୋଷୀୟ ପ୍ରାଣୀ ଅଟନ୍ତି, ଯଥା ଜିଆ, ପ୍ରବାଳ, ମାଛି, ମଶା, ଗେଣ୍ଡା, ସମୁଦ୍ର ତାରା ମାଛ, ବେଙ୍ଗ, ସାପ, ପକ୍ଷୀ, ମାଙ୍କଡ଼, ମନୁଷ୍ୟ। ପିଲାମାନେ, ଆଜିର ଭିଡ଼ିଓ ଏଇଠି ସରିଯାଇଛି। ତେବେ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ନିଶ୍ଚିତ ଭାବରେ ଭୁଲିବେ ନାହିଁ। ତେବେ ରହୁଛି, ନମସ୍କାର।